ଏଇଠି 3 ମାସ ହେଲା ମୁଁ ମୋ ସ୍ୱାମୀର ମୁହଁ ଚାହିଁନି। ଏବେ ମୁଁ ପ୍ରେଗନେଣ୍ଟ।
କଣ ଏଟା?
ପ୍ରେଗନେଣ୍ଟ।
ଶଳା, ମୁଇଁ କିସଟା କନି ବେ? ଶଳା, ପ୍ରେଗନେଣ୍ଟ ହେଲା ପରେ ଶଳା ଉଡୁସି ଛାନ୍ଦ୍ର କହୁଛି। ମୁଇଁ ଯଦି ସଦି ମାନେ ପିଲା ହେଇସାରିଲା ପରେ ଇଏ ଶଳା ଫଙ୍କ ନାଚିବ। କାଇଁ ଶଳା ପର ହାଣ୍ଡରେ ମୁହଁ ପୁରେଇନି ନିଜ।
ସ୍ୱାମୀ ନିଜର କରିସାରିଲୁଣି, ଦେଖିବ ମୋ ଘର ଦୁଆରେ ପଶିଲୁ।
ତୋ ଦୁଆର ମୁହଁ କଣ, ତୋ ଘର ଭିତରେ ବସିକି ଆମେ ଦି ଜଣ ତୋ ବେଡରେ ଶୋଇବୁ। କଣ କରିବୁ ଦେଖିଆ, ଆଁ?
କଣ କହିଲୁ ତୁ?
ଆରେ ଶୁଣ।
ମାନେ ଗାଈ ପଛରେ ଷାଣ୍ଢ ହେନେ ପଡିଲା ରଙ୍ଗ, ମୋ ପଛରେ କିସଟା ଲାଗି ପଡୁଛୁ କହୁଛୁ?
ତମ ବିନା ମୋର ଅନ୍ୟ ଗତି ନାହିଁ।
ମୁଁ ତାର କିସଟା କରିବି ମତେ କହ।
ମୋ ସ୍ୱାମୀ ଏବେ ମତେ ଛାଡି ଦେଇଛି।
ତାହେଲେ ତୋ ସ୍ୱାମୀ ଛାଡ଼ିଦେଲା, ମୁଁ କିସଟା କରିବି?
ତମକୁ ମୁଁ ଏବେ ବାହା ହେବି।
ମତେ କିସ ଭାବିଲୁ? ଗାଡି ଷ୍ଟେପିନି ଗୋଟେ ପଞ୍ଚର ହେଲା, ଆଉ ଗୋଟେ ନେଇକି ହେନେ ଜଏଣ୍ଟ କରିଦେବୁ।
ହେଇ, ମୁଁ କହିଲି ମାନେ ତମକୁ ହିଁ ବାହା ହେବି।
ତ ଗୁଡ ତଳେ ପଡୁଛି, ମୁଇଁ ଗୋଟେ ଭୁଲ କରିଦେଇଛି। ଶୁଣ, ମୋ ସ୍ତ୍ରୀ ଅରୁଣା ମିଛି, ତୁ ମତେ ଛାଡ଼ିଦେ।
ଦେଖ, ମୋ ସ୍ୱାମୀ ନଥିଲା ବେଳେ ତମେ ତାଙ୍କ ଜାଗା ପୂରଣ କରୁଥିଲ କି ନାହିଁ?
ହଁ।
ଏବେ ମତେ ସେ ଛାଡି ଦେଇଛନ୍ତି। ଏବେ ତାଙ୍କ ଜାଗା କିଏ ପୂରଣ କରିବ?
ତୁ ଯେଟା କହୁଛୁ ମୁଁ ଆଶା ଟାଣୁଛି ଯେ ତୁ ବୁଝୁନୁ, ମୋ ସ୍ତ୍ରୀ ହଉଛି ଅରୁଣା ମଇଁଷି। ଯଦି ତୋ ସ୍ୱାମୀ ଛାଡ଼ିଦେଲା, ମୁଁ ଏହେନେ ତାକୁ ମାନେ ଗୁଡେଇକି ଧଇଲୁନି।
ଧରିବାକୁ ଚେଷ୍ଟା କରିଥିଲି, ହେଲେ ବା ସେ ମତେ ମୋଡି ଦେଇକି ଚାଲିଗଲା।
ତୋର କିସଟା ମୁଡି ଦେଇକି ଗଲା ମୁଁ ବୁଝିପାରୁନି। ଯଦି ସେ ମୁଡ଼ିଦେଲା, ତୁ ସିଧା କରିକି ହେନେ ପୁଣି ଦୌଡ଼ିଲୁନି।
ମୁଁ କଣ ଛାଡିବା ଝିଅ? ସେ ଯେତେବେଳେ ଗଲା, ମୁଁ ତା ପଛରେ ପା ଦୌଡ଼ିକି ଗଲି, ହେଲେ ସେ ଆଉ ଜଣକୁ ଗାଡିରେ ବସେଇକି ପଳେଇଲା।
ତୁ ଯୋଉ କଥା କହୁଛୁ ମୁଁ ଏହେନେ ବୁଝିପାରୁଛି ଯେ, ଦେଖ, ମୋ ସ୍ତ୍ରୀ ହଉଛି ଅରୁଣା ମଇଁଷି, ବୁଝିଲ ନା? ସିଏ ମତେ ଅବସ୍ଥା ରଖିବନି। ଶୁଣୁ, ମୁଁ ତୋର ବାହାର କରିଥିଲି, ମୁଁ ତୋର ଅଲଗା ଆଡେ ସେଟିଂ କରିଦେବି, ହେଲା? ତୁ ଅଲଗା ଆଡେ ତୋର ସେଟିଂ ହେଇକି ବାହା ହେଇକି ରହିବୁ। ଆମର ଯାର ଭିତରେ ରିଲେସନ ରହୁଥିଲା, ହେଟା ରହିବ।
ହେଇଟି ତମରି ପାଇଁ ମୋ ସ୍ୱାମୀ ମତେ ଛାଡିକି ଯାଇଛି। ବାହା ହେବି ଯଦି ତମକୁ ହେବି, ନହେଲେ ଠିଆ ଠିଆ କଣ ନାଇଁ କଣ କରିଦେବି।
ମାନେ ଏହେନେ ଠିଆ ଠିଆ କିସ କରିବୁ?
ଗାଁ ଲୋକକୁ ଡାକି ନିଶାବ ବସେଇବି ଆଉ ସବୁ ସତ ସତ କହିଦେବି।
ସତ କହିବୁ? ହେନେ ମାନେ କିସ ସତ କହିବୁ?
ସମସ୍ତଙ୍କୁ କହିବି, ସିଏ ତ ହଉଛି ମୋର ନାଁକୁ ମାତ୍ର ସ୍ୱାମୀ, ଆଉ ତମେ ସେ ନଥିଲା ବେଳେ ଆସ, ତମେ ହଉଛ ମୋର ବାରଣ ସ୍ୱାମୀ।
ଶଳା ବାରଟା ହେଲି, ଶଳା 50-50 ହେଲିନି। ଶଳା କାଇଁ ପର ହାଣ୍ଡିରେ ମୁହଁ ପୁରଉଥିଲି, ଏଇନା କିସଟା କରିମି?
ହେଇଟି 3 ମାସ ହେଲା ମୁଁ ମୋ ସ୍ୱାମୀର ମୁହଁ ଚାହିଁନି। ଏବେ ମୁଁ ପ୍ରେଗନେଣ୍ଟ।
କଣ ଏଟା?
ପ୍ରେଗନେଣ୍ଟ।
ଶଳା, ମୁଇଁ କିସଟା କନି ବେ? ଶଳା, ପ୍ରେଗନେଣ୍ଟ ହେଲା ପରେ ଶଳା ଉଡୁସି ଛାନ୍ଦ୍ର କହୁଛି। ମୁଇଁ ଯଦି ସଦି ମାନେ ପିଲା ହେଇସାରିଲା ପରେ ଇଏ ଶଳା ଫଙ୍କ ନାଚିବ। କାଇଁ ଶଳା ପର ହାଣ୍ଡିରେ ମୁହଁ ପୁରେଇନି, ନିଜ ହାଣ୍ଡି ଥିଲା। କିସଟା କରିମି? ଏ ଧନ, ମୁଁ କିସ କହୁଛି କନି?
କଣ?
ଚାଲୁ ଆମେ ଯିବା, ଏ ଡାକ୍ତରଖାନା ଯିବା।
ଡାକ୍ତରଖାନା କାହିଁକି?
ମୁଁ ଇଏ ଟାଙ୍କି ସଫା କରିଦେଇ ଆସିବା।
ମୁଁ ଡାକ୍ତରଖାନା ଯାଇପାରିବିନି।
ହେଲେ ତୁ ବୁଝୁନୁ, ମୋ ସ୍ତ୍ରୀ ହଉଛି ଅରୁଣା ମଇଁଷି, ସେ ମୋ ଅବସ୍ଥା ଏନେ 12 ବଜେଇ ଦବ। ମୁଁ କିସଟା କରିବି?
ହେଇଟି କଣ ଗୋଟେ ମୋବାଇଲରେ ଦିଟା ସିମ୍ ପଡେନି କି?
ମୁଇଁ ବୁଝୁଛି ଦିଟା ପଡେ ଯେ, ହେଲେ ରିଚାର୍ଜ ସିନା କରିପାଇନେ ହବ। ତୁ ବୁଝୁନୁ, ମୋ ଡାଲା ବାଜିଲାଣି, ମୁଁ ଆଉ କଣ ପାରିବି?
ଦେଖ, ତମ ପାଇଁ ମୁଁ ସ୍ୱାମୀ ଛଡା ହେଇଛି। ମୁଁ ଏବେ ତମକୁ ହିଁ ବାହା ହେବି, ନହେଲେ ଆଉ କାହାକୁ ହେବିନି।
ତୁ ବୁଝୁନୁ, ମୁଁ ଆଉ ପାରିବିନି। ତୁ କିସଟା କହୁଛୁ ଶୁଣୁ, ମୁଁ ଅଲଗା ଆଡେ ସେଟିଂ କରିଦେବି। ତୁ ଆମର ରହିବା କଥା ରହିବ, ତୁ ବୁଝିପାରୁନୁ।
ଶୁଣ, ତମ ପାଇଁ ମୁଁ ସ୍ୱାମୀ ଛଡା ହେଇଛି ମାନେ ତମ ସହିତ ରହିବି, ଜୀବନ ସାରା ରହିବି।
ନା, ମୋର କିଛି ବୟସଟା ଅଛି।
ମାନେ ବୟସ ନାହିଁ ମାନେ? ତମେ ମୋଠୁ କଣ 15-20 ବର୍ଷ ବଡ ହବ।
15-20 ବର୍ଷ କିସ? ମତେ ଲାଗୁଛି 25-27 ବର୍ଷ ବଡ ହେବି।
ତମେ 25-27 ବର୍ଷ ବଡ ହୁଅ କି 70 ବର୍ଷ ହୁଅ, ମୁଁ ତମରି ସହିତ ରହିବି।
ହେ ଭଗବାନ, ମୁଁ କିସଟା କରିମି? ତୁ ବୁଝୁନୁ ଲୋ, ମୋ ସ୍ତ୍ରୀ ଅରୁଣା ମଇଁଷି କିନା ରଖିବନି। କିସଟା କରିମି? ତୁ ଚାଲି ଚାଲି ଆମ ବାଡି ଭିତରକୁ ପଳେଇ ଆଇଲୁ, ସେ ଆସିବ ଯଦି କଣ କରିବି?
ଏଇ, ଶୁଣୁନା।
କହୁନୁ।
ଚାଲୁନା, ଆମେ ଗୋଟେ କୁଆଡେ ବୁଲିଯିବା।
ମୋର ଇଚ୍ଛା ହଉଛି ଯେ, କିନ୍ତୁ ମୋର ପ୍ରବଳ ଇଚ୍ଛା, କିନ୍ତୁ ମୋ ସ୍ତ୍ରୀ ଯେ ଅରୁଣା ମଇଁଷି, ଏନେ ରଖିବନି ଲୋ ସେ।
ଏଇ, ସବୁବେଳେ ତମକୁ ସେ ପୁରୁଣା ଆଇଟମ ଖାଇ ଖାଇ ଭଲ ଲାଗୁଛି? କେବେ ଗୋଟେ ନୂଆ ଟ୍ରାଏ କରୁନ।
ନୂଆ ଇଚ୍ଛା ଅଛି ଯେ, କିସଟା କରିମି କହନି?
ଶୁଣ, ତମେ ମତେ ତମ ଘରକୁ ନେଇଯାଅ। ଯେତେ ନୂଆ ଖାଇବା କଥା ଖାଇବ, ଆଉ ଯାହା ବଳିବ ଫ୍ରିଜରେ ରଖିଦବ।
ଇଚ୍ଛା କହୁଛି ଯେ, ହେଲେ ମୁଁ ମାଇକିନା ଆଇଲି।
ଲେମ୍ବୁଟା ଆଣିବା ପାଇଁ ଲେମ୍ବୁଟା ଯାଇଛି ନା, ଆକର ଦେଖା ଅଛି ନା ଲେମ୍ବୁରେ ଦେଖା ଅଛି।
କାହାକୁ ଖୋଜୁଛ କିଲୋ?
ମୁଁ ଯାହା ଖୋଜୁନି, ତୋର କଣ ଗଲା କିଲୋ? ତମେ ଏଠି ଖୁଣ୍ଟା ଉପରେ ଛିଡା ହେଇଛ କଣ ପାଇଁ? ଲେମ୍ବୁ ପଠେଇଥିଲି ଆଣିବା ପାଇଁ, ଲେମ୍ବୁ କାଇଁ?
ତୁ କି ସେ 2 ଟଙ୍କିଆଟା ଦେଇଥିଲୁ ନା?
ହଁ।
ସେଟା ପାଇଁ ଏଇଠି ଖସି ପଡିଛି। ମୁଁ ତ ପେଲି ହେଇକି ଖୋଜୁଛି, ପାଉନି। ମୁଁ କିସଟା କରିବି?
ହଉ, ସାକତ ଛାଡ, ମୁଁ ବିରିୟାନୀ କରିଦେଇଛି, ଆସ ଖାଇବ।
ବିରିୟାନୀ? ମତେ ତ ବିରିୟାନୀ ଭାରି ଭଲ ଲାଗେ। ଚାଲ ଚାଲ, ମୁଁ ବି ବିରିୟାନୀ ଖାଇବି, ଚାଲ।
ବିରିୟାନୀ ଖାଇବୁ? ତୁ କାହିଁକି ଆମ ବିରିୟାନୀ ଖାଇବୁ? ତୁ କିଏ କି?
ଖାଲି କଣ ବିରିୟାନୀ? ଆଜିଠୁ ଯାହା ହବ ସବୁ ତିନି ଜଣିଆ ହବ। ତିନିଟା ଥାଳିରେ ଖାଇବା, ତିନି ଜଣ ଶୋଇବା, ତିନି ଜଣ ମିଶିକି ବୁଲିବା।
କଣ କହିଲୁ, ଶୋଇବୁ?
ତୁ କାହିଁ ଆମ ଘରେ ଶୋଇବୁ? ତୁ କିଏ କି?
ମୁଁ କିଏ କି? ତମ ସ୍ୱାମୀକୁ ପଚାରୁନ ମୁଁ କିଏ? ହେଇବା, ତମେ ସେଠି ଖୁଣ୍ଟଟା ଭଳିଆ କାହିଁ ଛିଡା ହେଇଛ? କହିଦଉନା ମୁଁ କିଏ, କୁହ।
ହେଲେ ତମେ କହିଦିଅ, ତମେ କିଏ?
ମୁଁ ହଉଛି ତାଙ୍କର ଏବେ ସେକେଣ୍ଡ ସ୍ତ୍ରୀ, ମାନେ ସେକେଣ୍ଡ ଭାରିଜା। ସିଏ ଯଦି ଗୋଟେ ମୋବାଇଲ ହେଲେ ଆମେ ଦି ଜଣ ହଉଛେ ତାର ଏୟାରଟେଲ ସିମ୍, ଆଉ ସିଏ ଯଦି ଗୋଟେ ପକା ହେଲେ ଆମେ ଦି ଜଣ ହଉଛେ ତାର ଗାଈ।
ସେ କଣ ଏମିତି କହୁଛି?
ହେଲେ ସେ କହୁଛି, ତୁ ତ ଶୁଣୁଛୁ, ମୁଁ କିସଟା କରିବି?
ଅନନି, ଏ କଥା ଯଦି ସତ ହେଇଥିବ, ତମ ପାଟିରେ ହାତ ପୁରେ ଅନ୍ତ ବୁଝ ତମର କାଢି ଆଣିବ।
ମୁଇଁ କିସଟା କରିବି, ସେ ତ କହୁଛି।
ହଇଲୁ, ତୁ କଣ ମୋ ସ୍ୱାମୀ ନିଜର କରିସାରିଲୁଣି? ଦେଖିବ, ମୋ ଘର ଦୁଆମରେ ପଶିଲୁ।
ତୋ ଦୁଆର ମୁହଁ କଣ, ତୋ ଘର ଭିତରେ ବସିକି ଆମେ ଦି ଜଣ ତୋ ବେଡରେ ଶୋଇବୁ। କଣ କରିବୁ ଦେଖିଆ?
କଣ କହିଲୁ ତୁ? ଛାଡ ମତେ। କଣ ପଡିଲ ଏଠି?
ହେଲେ ତୁ କଣ କଲୁ ନା ହେଲେ ଚାଙ୍ଗାଳି ରାକ୍ଷସୀ? ଭଗବାନ, ତା ପେଟରେ ପିଲା ଥିଲା ଲୋ, ଆଉ ଦୀପ ପୁରା ଏନେ ପଣା ହେଇଯାଇଥିବ। ର ର ର, ତୋତେ ଥଇ କି ସେଟା କଲୁ କିନ୍ତୁ? ର, ତୁ ଶାନ୍ତ ତ, କାରଣ ନୂଆ ନୂଆ ହଉଛି ଦେଖନି। ଶୁଣ ଶୁଣ ଶୁଣ, ଏଠି ଦେଖ, ତୋତେ କାମ କରତେ ମାନେ ଅଲଗା ଲାଗୁଛି ନା ଲାଗୁନି? ଏକା ଲାଗୁଛି ନା ଲାଗୁଛି? ଆକୁ ନେଇଯିବା, କାମ ଦାମ କରିବ, ତୋତେ ଗୋଟେ ଫାଙ୍କା ଲାଗେ ନା ଲାଗେ?
ନା, ହବ ହେବନି।
ଯାହା ତ ଆମର ସମାଧାନ ହେଇଗଲା। ଭାଇ, ତୁ କହ, ତୁ ତ ଆଗର, ମୁଁ ଆଗର କପଟ ଛନ୍ଦ କିଛି ନାହିଁ। ତୁ ଯେହେତୁ ଆଗ, ତୁ ମତେ କହ, ତୋର କୋଉ ପକ୍ଷ ଦରକାର?
ମୋର ଦିନ ପକ୍ଷ ନା ଚଳିବ।
ଦିନ? ହଁ, ତୋ ଦିନ ଦରକାର, କାରଣ ଦିନରେ ତୋତେ ମେସିନ୍ ଫେସିନ୍ ଦେଖିଲୁଣି, ତୋର କିଛି ମାନେ ଦିନରେ ଲାଜ ବାତାଡ଼ି ହେଇଛି। ତୋର ରାତି, ବୁଝିଲ ନା? ତୋର ତ ଖାଲି କର୍ଣ୍ଣ କର୍ଣ୍ଣ ମନ ହଉଥିବ, ବୁଝିଲ? ଯାହା ହଉ ହେଇଗଲା ଏଥର। ଶୁଣ, ତାକୁ ଆଉ ପଚାରିନି। ହଁ, ତୋର ମୋର ଖେଳ କରିବା ହେଲା। ତୋର ଏବେ କାମ କରିଦେ, ତୁ ଏକୁଟି ଖାଉଛୁ ବୋଧେ, ମଟନ ଫଟନ ଖାଇକି ଆଇଛୁ। ବିରିୟାନୀଟା ଚାଲ ଯିବା ଖାଇବା। ଯାହା ହଉ ଗୋଟେ କାମ ହେଲା, ଯାହା ଗୋଟେ ମନରେ ଗୋଟେ ଶାନ୍ତି, ଗୋଟେ ଲୋକ ପାଆନ୍ତିନି, ଗୋଟେ ସାର୍ ଡବଲ ପାଇଛି, ଗୋଟେ କାଳିଆ ହାତ, ଗୋଟେ ଦାଳିଆ। ମୋର ଗୋଟେ ମାନେ ଚାର୍ଜ ଅଛି, ମୁଁ ସେଲା ଏତେ କଲା ହେଇକି ଗୋଟେ ଶ୍ୟାମଲ ପାଇଛି, ଗୋଟେ ଗୋରି ପାଇଛି।